ସମ୍ପର୍କୀୟ ଭଉଣୀ କିମ୍ବା ଫ୍ରେଣ୍ଡକୁ ଡିସିଜ୍ଡ ହରାସ କରୁଥିଲା। 20-25 ଦିନ ପୂର୍ବରୁ ଖାରବେଲ ପାର୍କରେ ଏମାନେ ଝଗଡ଼ା ହେଇଥିଲା। ଯେଉଁ ଡିସିଜ୍ ଅଛି ତାଙ୍କ ସାଙ୍ଗରେ ଝଗଡ଼ା ହେଇଥିଲା। ପ୍ଲାନ୍ ଥିଲା କି ଚିଲି ପାଉଡର और ଇଏ ଲିକ୍ୱିଡ଼ଟା ଆମେ ତାଙ୍କର ଫେସ୍ ଉପରେ ପକାଇଦେବୁ और ତାଙ୍କ ସବକ ଶିଖାଇବୁ और ତାଙ୍କେ ରଡ୍ ବି ନେଇକି ଯାଇଥିଲେ।
ଖଣ୍ଡଗିରି ଥାନା ଅଞ୍ଚଳରେ ଘଟିଥିବା ସେନ୍ସିଟିଭ୍ ମର୍ଡର କେସ୍କୁ ପୋଲିସ ସଫଳତାର ସହ ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ଦୁଇ ନାବାଳକଙ୍କୁ ଗିରଫ କରିବା ସହ ସେମାନଙ୍କୁ ଜୁଭେନାଇଲକୁ ପଠାଯିବ। ତେବେ କ'ଣ ଥିଲା ମୋଟିଭ୍, କାହିଁକି ଏଭଳି ଘଟଣା ଘଟିଲା? କାରଣ ବର୍ତ୍ତମାନ ଯାହା ଆମକୁ ସୂଚନା ମିଳୁଛି, ସେତେବେଳେ ଯିଏ ଥିଲେ ଯୁବକ ତାଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ସମୟରେ ଯିଏ ତାଙ୍କ ବାପା ଯିଏ ଏମ୍ସ ଟ୍ରିଟମେଣ୍ଟ ହେଉଥିଲେ ତାଙ୍କର ବର୍ତ୍ତମାନ ମୃତ୍ୟୁ ଘଟିଛି, ଆଉ ଭଉଣୀ ସେ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି। ତେବେ ଏନେ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା ସାର୍। ସାର୍, କ'ଣ କହିବେ, ଏଇ ଯେଉଁ ଦୁଇ ଜଣ ଅଭିଯୁକ୍ତ ନାବାଳକଙ୍କୁ ଆପଣ ଗିରଫ କରିଛନ୍ତି, ସେମାନଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ ଥିଲା ନା ଇନଡାଇରେକ୍ଟ ଥିଲା?
ସେ दोनों ଲୋକ जो ନାବାଳିକ ଅଛନ୍ତି, जो ଆପ୍ରିହେଣ୍ଡ ହେଇଛନ୍ତି, ସେ दोनों ଲୋକ ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି। ଆମେ ଯେତେବେଳେ ସର୍ବପ୍ରଥମ ଘଟଣାସ୍ଥଳକୁ ଯାଇଥିଲୁ और जो ଇଞ୍ଜର୍ଡ जो ଭଉଣୀ ଅଛନ୍ତି ତାକୁ ବି ପଚାରିଥିଲୁ, ତ ସେ ବି ଆମକୁ ଜଣାଇଥିଲା କି ଦୁଇ ଲୋକ ଆସିଥିଲେ, ଦୁଇ ଲୋକ ମୁଖା ପିନ୍ଧିକି ଆସିଥିଲେ। ସେ ତାଙ୍କର ଡ୍ରେସ୍ରେ ବି ବିବରଣ ଦେଇଥିଲା। ତ ତାକୁ ନେଇକି ଆମର ତଦନ୍ତଟା ଆରମ୍ଭ ହେଇଥିଲା। ତ ଏ ଷ୍ଟାର୍ଟିଂରେ ଆମେ ସଫିସିଏଣ୍ଟ କଜ୍ ଖୋଜୁଥିଲୁ କି କ'ଣ ପାଇଁ ଡେଥ୍ ହେଇପାରେ, ମର୍ଡ଼ର ହେଇପାରେ। ତ ଆମେ ଗାଁରେ ବି ତାଙ୍କର ଜମି ବିବାଦ କିଛି ଅଛି କି ନାହିଁ, ତାଙ୍କର ଘର ବନାଇବା ପାଇଁ, ଛତକୁ ବନାଇବା ପାଇଁ ବି ନେଇକି ବିବାଦ ଚାଲୁଥିଲା, ତ ସେ ବିଷୟରେ ବି ଆମେ ଆଲୋଚନା କରୁଥିଲୁ, ତଦନ୍ତ କରୁଥିଲୁ। ତାପରେ କୌଣସି ଝିଆ ମ୍ୟାଟର ଅଛି କି ନାହିଁ, ତାପରେ ତାଙ୍କର ପାଖାପାଖି ଯେଉଁ କୋଚିଂରେ ପଢ଼ାଇବା ପାଇଁ ଯାଉଥିଲା ସେଥିରେ କିଛି ମ୍ୟାଟର ଅଛି କି ନାହିଁ, ଝଗଡ଼ା ଅଛି କି ନାହିଁ, ତ ସବୁ ଦିଗରେ ତଦନ୍ତଟା ଚାଲୁଥିଲା। ବଟ୍ କୌଣସି ଜାଗାରେ ଆମକୁ sufficient cause to cause murder ସେଇଟା ଆମକୁ ଜଣାପଡ଼ୁନଥିଲା। ତ ଫାଇନାଲି ଆମେ ଆମର ମଲ୍ଟିପଲ୍ ଟିମ୍ସ ନେଇକି ACP zone 3 Prashant ଅଣ୍ଡରରେ जो भी IIC ଅଛନ୍ତି, IIC Tamando Basant, IIC Jatni Stalin, IIC Khandagiri Abhimanyu, ସମସ୍ତ ମାନେ ଡିଫରେଣ୍ଟ ଡିଫରେଣ୍ଟ କାମଟା କରୁଥିଲେ। और ମୋର ଅଣ୍ଡରରେ ବି जो ଇନଭେଷ୍ଟିଗେସନ୍ ଟିମ୍ ଅଛି ଡିଷ୍ଟ୍ରିକ୍ଟ ପୁଲିସ ଅଫିସରେ, ସେ ମଧ୍ୟ CCTV ଦେଖିବାଟା, ନେବରମାନଙ୍କୁ ପଚାରିବାଟା, ପାଖାପାଖି ଲେବର କ୍ୟାମ୍ପ ଯେଉଁ ଥିଲା ସେ ସବୁରେ ଭିଜିଟ୍ କରିବାଟା, ସବୁ ଆମେ ମିଶିକି ଡିଫରେଣ୍ଟ ଡିଫରେଣ୍ଟ କାମ ଡିଭାଇଡ଼ କରିକି କରୁଥିଲୁ। ତ ଫାଇନାଲି ଲେଟ୍ ଇଭିନିଂରେ ଆମର ପାଖରେ ଗୋଟେ କ୍ଲୁ ଆସିଲା କି ଗୋଟେ CCTVରେ ଝାପ୍ସା ଦେଖାଗଲା କି ଦୁଇ ଜଣ ଜମ୍ପ କରିକି ଯାଉଛନ୍ତି, ଭିତରେ ପଶୁଛନ୍ତି, ସେ ପାଚେରୀକୁ ଡେଙ୍ଗୁଛନ୍ତି। और ତାର ପାଖାପାଖି 45 ମିନିଟ୍ ପରେ ସେମାନେ ସେଇ ପାଚେରୀ ଡେଙ୍ଗିକି ରିଟର୍ନ ହେଉଛନ୍ତି, ଦୌଡ଼ି ଦୌଡ଼ିକି ରିଟର୍ନ ହେଉଛନ୍ତି। ତ ସେ ଡାଇରେକ୍ସନଟା ଆମକୁ ଜଣା ପଡ଼ିଗଲା କେଉଁ ଡାଇରେକ୍ସନରେ ଆକ୍ୟୁଜ୍ ମାନେ, ସସ୍ପେକ୍ଟ ଲୋକମାନେ ଯାଇଛନ୍ତି। ତ ସେ ପଟେ ଫିର୍ ଆମେ ଯାଇ ଯାଇକି ଡିଫରେଣ୍ଟ CCTV verify କରି କରି ଆମେ ଲାଷ୍ଟରେ ହ୍ୟୁମାନ୍ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିକି ସେମାନେ ପାଖରେ ପହଞ୍ଚିଲୁ।
ସେ ଯେଉଁ ଦୁଇ ଜଣ ନାବାଳକ ଧରା ପଡ଼ିଛନ୍ତି, ତ ସେ ଯେଉଁ ମର୍ଡ଼ରଟା କଲେ, ମର୍ଡ଼ରର ମୋଟିଭ୍ କ'ଣ ଥିଲା, ଟାର୍ଗେଟ୍ କ'ଣ, ସିଏ ଯୁବକ ଥିଲେ କି?
ସେଟା ମୋଟିଭ ବିଷୟରେ ଅଛି କି ତାଙ୍କର ଲଙ୍ଗ ଷ୍ଟାଣ୍ଡିଂ ଗୋଟେ ଗ୍ରଜ୍ ଥିଲା, ଡିସ୍ପ୍ୟୁଟ୍ ଥିଲା और ଇମିଡ଼ିଏଟ୍ କଜ୍ କ'ଣ ଥିଲା, ଦୁଇଟା ବିଷୟରେ ମୁଁ ଜଣାଉଛି କି ଇଏ ଦୋନୋ ପିଲା ଯେଉଁ ଆପ୍ରିହେଣ୍ଡ ହେଇଛନ୍ତି, ଦୋନୋ ପିଲାରେ କୌଣସି ନା କୌଣସି ସମ୍ପର୍କୀୟ ଭଉଣୀ କିମ୍ବା ଫ୍ରେଣ୍ଡକୁ ଡିସିଜ୍ଡ ହରାସ କରୁଥିଲା ବୋଲିକି ଏମାନେ ଆମକୁ ଜଣାଇଛନ୍ତି। ତ ତାକୁ ନେଇକି ମାନେ ଲଙ୍ଗ ଷ୍ଟାଣ୍ଡିଂ ଡିସ୍ପ୍ୟୁଟ୍ ଥିଲା। ଇଏ ମାନେ ତାକୁ ମନା ବି କରିଥିଲେ, ଡିସିଜ୍କୁ ମନା ବି କରିଥିଲେ କି ତୁମେ ଆମର ଯେଉଁ ଭଉଣୀ କିମ୍ବା ସାଙ୍ଗ ଅଛି ତାକୁ ହଇରାଣ କରନ୍ତୁ ନାହିଁ। ତ ତାକୁ ନେଇକି ବି 20-25 ଦିନ ପୂର୍ବରୁ ଖାରବେଲ ପାର୍କରେ ଏମାନେ ଝଗଡ଼ା ହେଇଥିଲା। ଯେଉଁ ଡିସିଜ୍ ଅଛି ତାଙ୍କ ସାଙ୍ଗରେ ଝଗଡ଼ା ହେଇଥିଲା। ତାପରେ ଏମାନେ ପ୍ଲାନ୍ କରିଥିଲେ କି ୟାକୁ ସବକ ଶିଖାଇବାର ଅଛି ଏଟାକୁ ରୋକିବା ପାଇଁ। ତ ତାକୁ ନେଇକି ଏମାନେ ସେ 28-29 ତାରିଖ ରାତ୍ରିକୁ ଏମାନେ ଦୁଇଟା ରଡ୍ ନେଇକି ଯାଇଥିଲେ। ଯେହେତୁ ଫ୍ୟାମିଲି ଏକ ଦୁସରାକୁ ଚିହ୍ନୁଛନ୍ତି, ଫ୍ୟାମିଲିରେ ବି ରିଲେସନ୍ ଅଛି, ମାନେ ଚିହ୍ନା ପରିଚୟ ଅଛନ୍ତି, ଯେହେତୁ ସେଇ ପାଖାପାଖି ମାନେ ରହୁଛନ୍ତି, ତ ଏମାନେ ମୁଖା ପିନ୍ଧିକି ଯାଇଥିଲେ ତାକି ତାଙ୍କର ଆଇଡେଣ୍ଟିଟି ରିଭିଲ୍ ହେବ ନାହିଁ। ଚିଲି ପାଉଡ଼ର ନେଇକି ଯାଇଥିଲେ ସେମାନେ ପାଣିରେ ମିଶାଇକି କି ଏମାନେ ଆମକୁ ଜଣାଉଛନ୍ତି କି ଆମର ପ୍ଲାନ୍ ଥିଲା କି ଚିଲି ପାଉଡ଼ର और ଇଏ ଲିକ୍ୱିଡ଼ଟା ଆମେ ତାଙ୍କର ଫେସ୍ ଉପରେ ପକାଇଦେବୁ और ତାଙ୍କ ସବକ ଶିଖାଇବୁ और ତାଙ୍କେ ରଡ୍ ବି ନେଇକି ଯାଇଥିଲେ। ବଟ୍ ତାଙ୍କର ଓଭରଅଲ୍ ଯେଉଁ ଇଏ ରହିଲା, ପରିସ୍ଥିତି ରହିଲା, ମୁଖା ପିନ୍ଧିବାଟା, ଦୁଇଟା ଆଇରନ୍ ରଡ୍ ନେଇକି ଯିବାଟା, ତ ଆମକୁ ଜଣାପଡ଼ୁଛି ତାଙ୍କର ମୋଟିଭ୍ ଥିଲା, ଉଦ୍ଦେଶ୍ୟ ଥିଲା ଅସଲ୍ଟ କରିବା ପାଇଁ। और ଯେତେବେଳେ କୃଷ୍ଣାକୁ ସର୍ବପ୍ରଥମେ ମାନେ ଅସଲ୍ଟ କଲେ और ତାପରେ ଯେତେବେଳେ ତାଙ୍କର ଫାଦର ଓ ତାଙ୍କର ଭଉଣୀ ବିଚ ବଚାव କରିବା ପାଇଁ ଆସିଲେ, ସେମାନଙ୍କୁ ବି ସେମାନେ ଅସଲ୍ଟ କଲେ।
ବର୍ତ୍ତମାନ ସାର୍, ତାଙ୍କ ଭଉଣୀଙ୍କ ଅବସ୍ଥା କେମିତି ରହିଛି?
ତାଙ୍କର ଭଉଣୀ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, ଷ୍ଟେବଲ୍ ଅଛନ୍ତି। ଗତକାଲି ବି ସେହି ଆମର ସାଙ୍ଗରେ କଥା ହେଉଥିଲା, ଏସବୁ କ୍ଲୁଜ୍ ଜଣାଉଥିଲା और ଆଜି ବି ସେ କଥାବାର୍ତ୍ତା ହେଉଛନ୍ତି, ଷ୍ଟେବଲ୍ ଅଛନ୍ତି। We Hope କି ସେ ଜଲ୍ଦିରୁ ଜଲ୍ଦି ଠିକ୍ ହେଇଯିବ।
ସେ ଯେଉଁ ଯୁବତୀଙ୍କ ପାଇଁ ଏ ଘଟଣାଟି ଘଟିଲା, ତାଙ୍କୁ ପୂର୍ବରୁ କେତେ ବର୍ଷ ହେଲା କୃଷ୍ଣଙ୍କ ସହିତ ତାଙ୍କର ସମ୍ପର୍କ ଥିଲା? କୃଷ୍ଣ ତାଙ୍କୁ ଜାଣିଥିଲେ କି କେମିତି ଜାଣିଥିଲେ?
ଏଟା ସେ କେବଳ ଗୋଟେ ଯୁବତୀ ନାହିଁ, ଦୁଇଟା ଯେଉଁ ଅଛନ୍ତି ଆକ୍ୟୁଜ୍, ତାଙ୍କ ଦୁଇଟା ଅଲଗା ଅଲଗା ଯେଉଁ ଫ୍ରେଣ୍ଡ କିମ୍ବା ସମ୍ପର୍କୀୟ ଭଉଣୀ ଅଛନ୍ତି, ତାଙ୍କୁ ଇଏ ହଇରାଣ କରୁଥିଲା, ଯାହା ଏମାନେ ଜଣାଇଛନ୍ତି।
ଦୁଇ ଜଣ ଅଲଗା ଅଲଗା ଝିଅ?
ଅଲଗା ଅଲଗା ଝିଅକୁ, ଅଲଗା ଅଲଗା ଯୁବତୀକୁ। ତ अब ଆମେ ସେ ଯୁବତୀ ବିଷୟରେ ବିଶେଷ ଡିଟେଲ ଜଣାଇ ପାରିବୁ ନାହିଁ କିମ୍ବା ଡିସ୍କସ୍ କରିପାରିବୁ ନାହିଁ, ବଟ୍ ମୁଁ ଏତିକି ଆପଣଙ୍କର ମାଧ୍ୟମରେ ଜଣାଇବାକୁ ଚାହୁଁଛି କି ये ପ୍ରକାର କେସେସ୍, ସେକ୍ସୁଆଲ ହରାସମେଣ୍ଟ ହଉ, ଇଭ୍ ଟିଜିଂ ହଉ, ମୋଲେଷ୍ଟେସନ ହଉ, ଏ ପ୍ରକାର କେସେସ୍ ଆମର ପାଖରେ ଡେଲି ବେସିସ୍ରେ ଆସୁଛି और ଡେଲି ବେସିସ୍ରେ ଏ ପ୍ରକାରରେ ଆକ୍ୟୁଜ୍ ମାନଙ୍କୁ ଆମେ ଆରେଷ୍ଟ ବି କରୁଛୁ, ଲୋକମାନଙ୍କୁ ଆରେଷ୍ଟ କରୁଛୁ, ଜେଲ୍ ପଠାଉଛୁ। କିନ୍ତୁ ଆପଣ ମିଡ଼ିଆ କାହିଁକି ତାକୁ ଦେଖାଉନି? Because victim କେବେ ଚାହୁଁନାହାନ୍ତି ନିଜର ଆଇଡେଣ୍ଟିଟି ରିଭିଲ୍ କରିବା ପାଇଁ, ତାଙ୍କର ଇଏ ଇସ୍ୟୁ ବିଷୟରେ ଦୁନିଆକୁ ଜଣାଇବା ପାଇଁ। ସେଥିପାଇଁ ମିଡ଼ିଆ ଭାଇ ଭଉଣୀମାନଙ୍କର କପରେସନ୍ ଯୋଗୁଁ ଏଇଟା ଟିଭିରେ ଆସୁନାହିଁ କି ନ୍ୟୁଜ୍ରେ ଆସୁନାହିଁ। କିନ୍ତୁ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, ଯଦି କୌଣସି ଲୋକ, କୌଣସି ଲେଡି ଏ ପ୍ରକାର ହାରାସମେଣ୍ଟ ଫେସ୍ କରୁଛନ୍ତି, ତାହେଲେ ୱିଦାଉଟ୍ ଏନି ଫିୟର କି ତାଙ୍କର ଆଇଡେଣ୍ଟିଟି ରିଭିଲ୍ ହେଇଯିବ, ତାଙ୍କର କେସ୍ ବିଷୟରେ ଲୋକକୁ ଜଣାପଡ଼ିଯିବ, ସେଇଟା ଫିୟର ନା କରିକି ଆମର ପାଖରେ ଆସନ୍ତୁ। ଆମେ ଆପଣଙ୍କର ଆଇଡେଣ୍ଟିଟି ରିଭିଲ୍ ନା ହେବାକୁ ଦେଇକି ଆକ୍ୟୁଜ୍ଡକୁ ବି ଆରେଷ୍ଟ କରିବୁ और ଆପଣଙ୍କର ସେ ପ୍ରୋବ୍ଲେମଟା ବହୁତ ପରିମାଣରେ ସମାଧାନ ହେଇଯିବ।
ସାର୍, ଏଠି ଆଉ ଗୋଟେ କଥା ଆମେ ଦେଖିଲୁ ଯେ ମାନେ ଦୁଇ ଜଣ ଯିଏ ଆକ୍ୟୁଜ୍ ଅଛନ୍ତି ନାବାଳିକ ଅଛନ୍ତି, ନାବାଳକ ଅଛନ୍ତି। ଯେହେତୁ ତାଙ୍କର ଆଗରୁ ଭବିଷ୍ୟତ ବହୁତ ଅଛି, ସେମାନେ ଅନ୍ୟ ପଢ଼ିବେ, ଚାକିରି କରିବେ, ଯାହା ବି ଗୋଟେ ସୁନ୍ଦର ଭବିଷ୍ୟତ ସେମାନେ ଦେଖିଥିବେ, କିନ୍ତୁ ବର୍ତ୍ତମାନ ତାଙ୍କ ଭବିଷ୍ୟତ ସାର୍ ନଷ୍ଟ ହୋଇଗଲା। ତ ଏଭଳି ନାବାଳକମାନେ ବର୍ତ୍ତମାନ ଯେଉଁ କ୍ରାଇମ୍କୁ ପାଦ ଥାପୁଛନ୍ତି, ଏତେ ଆଗ୍ରେସିଭ୍ ହେଇଯାଉଛନ୍ତି, କ'ଣ ସେଥିପାଇଁ କ'ଣ ରହିବ ମେସେଜ?
ସେଟା ସେଇଆ ହିଁ ଅଛି ଯେଉଁ ବର୍ତ୍ତମାନ ମୁଁ କହିଲି କି ଯେ ପରସିଭ୍ଡ ସେନ୍ସ ଅଫ୍ ଇନଜଷ୍ଟିସ୍ ଅଛି, ଯଦି କାହାର ସାଙ୍ଗରେ ବି ଏ ପ୍ରକାରରେ କିଛି ହେଉଛି, ତ ନିଜେ ଆଇନକୁ ହାତରେ ନା ନେଇକି ନିକଟ ପାଖରେ ଯେଉଁ ବି ପୁଲିସ ଷ୍ଟେସନ ସେଠି ଜଣାନ୍ତୁ। ତାପରେ ଆମର ଡିସିପି ଭୁବନେଶ୍ୱରରେ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି, ଟ୍ୱିଟର ପେଜ୍ ଅଛି, ଫେସବୁକ୍ ପେଜ୍ ଅଛି, ଇନଷ୍ଟାଗ୍ରାମ, ସେଠି ମେସେଜ୍ କରନ୍ତୁ। ମୋର ନମ୍ବରଟା ଅନଲାଇନ୍ ଅଛି, ସେଥିରେ ହ୍ୱାଟ୍ସଆପ୍ ଚାଲୁଛି, ସେଥିରେ ମେସେଜ୍ କରନ୍ତୁ। ଆମେ ଆପଣଙ୍କର ଯଥାସମ୍ଭବ ଆଇନ ଅନୁସାରେ ଯେଉଁ ବି ହେଲ୍ପ ରହିବ, ସେଇଟା ଆମେ କରିବୁ।
ଆପଣମାନେ ଶୁଣୁଥିଲେ ଯାହା ସାର୍ କହୁଥିଲେ। ବର୍ତ୍ତମାନ ଯାହା ସବୁ ସିଚୁଏସନ୍ ଆପଣଙ୍କ ରହୁଛି, ଯାହା ପ୍ରୋବ୍ଲେମ୍ ରହୁଛି, ଆପଣ ସିଧା ଯାଇକି ଥାନାରେ କମ୍ପ୍ଲେନ୍ ଦିଅନ୍ତୁ। ଆଇଦର ଥାନାରେ କମ୍ପ୍ଲେନ୍ ଦେଇପାରିବେ, ନହେଲେ ଡିସିପି ସାର୍ଙ୍କର ଅନଲାଇନ୍ ନମ୍ବର ଅଛି, ସେଠି ବି ଆପଣ ହ୍ୱାଟ୍ସଅପ୍ ନମ୍ବରରେ ମେସେଜ୍ ପଠାଇ ପାରିବେ। ତ ୟା ଦ୍ୱାରା କ'ଣ ହେବ ନା, ଆପଣଙ୍କ ସମସ୍ୟାକୁ ପୋଲିସ ନିଜେ ତଦନ୍ତ କରି କିଛି ମାତ୍ରା ସମାଧାନ କରିବା ପାଇଁ ଚେଷ୍ଟା କରିବ ଆଉ ଯିଏ ଅଭିଯୁକ୍ତମାନେ ଅଛନ୍ତି ତାଙ୍କୁ ମଧ୍ୟ ଆରେଷ୍ଟ କରିବ। ନଚେତ୍ ଯଦି ଆପଣ କାହାକୁ ଅଭିଯୋଗ କରୁନାହାନ୍ତି, ପରିବାର ଏଇଭଳିଆ ଯଦି ବାରମ୍ବାର କଥା ହେଉଥିବେ, ତ ନିଶ୍ଚିନ୍ତ ଭାବରେ ଯେଉଁମାନେ ଅଛନ୍ତି, ଆପଣଙ୍କ ଭାଇ ହୁଅନ୍ତୁ, ବାପା ହୁଅନ୍ତୁ, ଯିଏ ବି ରହୁଛନ୍ତି, ତାଙ୍କ ମାଇଣ୍ଡରେ କିଛି ଗୋଟେ ଇଫେକ୍ଟ ପକାଇବ, ଯାହାଦ୍ୱାରା ଯେଉଁ ବର୍ତ୍ତମାନ ଯେଉଁ ଘଟଣା ଖଣ୍ଡଗିରିରେ ଘଟିଗଲା, ସେଇଭଳିଆ ସିଚୁଏସନ୍ ମଧ୍ୟ ହୋଇପାରେ। ତେଣୁ ଆପଣମାନଙ୍କର ଯେଉଁ ସମସ୍ୟା ରହୁଛି ତାକୁ ପୋଲିସକୁ ଜଣାନ୍ତୁ ଆଉ ପୋଲିସ ତାର ସମାଧାନ କରି ଅଭିଯୁକ୍ତମାନଙ୍କୁ ନିଶ୍ଚୟ ଧରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।